ଆସନ୍ତା 24 ତାରିଖରୁ ଧାରଣା ଦେବେ ଜିଲ୍ଲା ପରିଷଦ। ଜିଲ୍ଲାର ବିକାଶ ପାଇଁ ନିର୍ଦ୍ଦିଷ୍ଟ ଅନୁଦାନ ପ୍ରଦାନ ତଥା ପରିଚାଳନାରେ ଅନିୟମିତତା ଓ ଜିଲ୍ଲା ପ୍ରଶାସନର ଅସହଯୋଗକୁ ପ୍ରତିବାଦ ଜଣାଇ ବଲାଙ୍ଗିର ଜିଲ୍ଲା ପରିଷଦ ମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆସନ୍ତା 24 ତାରିଖରେ ଜିଲ୍ଲା ପରିଷଦ ସଦସ୍ୟମାନେ ସ୍ଥାନୀୟ କାର୍ଯ୍ୟାଳୟରେ ଧାରଣା ଦେବେ। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀଙ୍କୁ ଅବଗତ କରିଛନ୍ତି। ପରିଷଦର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ନୂଆ ସରକାର କ୍ଷମତାରେ ଆସିବା ପରେ ଜିଲ୍ଲାରେ ବିକାଶ ଠପ୍ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। କେବିକେ ବିକାଶ ଯୋଜନାର ଅର୍ଥ 2 ଆର୍ଥିକ ବର୍ଷ ହେବ ଖର୍ଚ୍ଚ ନ ହେବା ସହ ଜନପ୍ରତିନିଧିମାନଙ୍କୁ ମଧ୍ୟ ଅଣଦେଖା କରାଯାଉଥିବାର ପ୍ରତିବାଦରେ ପରିଷଦ ପକ୍ଷରୁ ଧାରଣା ଦେବେ।
ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା, ଗୋଟେ ଆମର କେବିକେ ଅଞ୍ଚଳ। ଆଉ ଇନ ଆମର କେବିକେର ଯେହେତୁ ଚେୟାରମ୍ୟାନ୍ ଡିକ୍ଲେୟାର ନାଇଁ ହେବାଟା, ସେଥିଲାଗି ସବୁ ବିକାଶ କାର୍ଯ୍ୟଟା ଠପ୍ ହେଇକି ରହିছে। ଅନ୍ୟାନ୍ୟ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସବୁ ଅଟକି କରି ରହିଯାଇଛି। ଆଉ ସେଥିଲାଗି ଆମେ ଦେଖୁନ୍, ଗତ 18ରେ ଆମେ ଗଭର୍ଣ୍ଣରଙ୍କୁ ବି ମେମୋରାଣ୍ଡମ୍ ମାଧ୍ୟମରେ ଜଣେଇଛୁ। ଆଉ ଆଜିକା ଆମେ ଆସନ୍ତା 24 ତାରିଖ ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ସବୁ ଜିଲ୍ଲା ପରିଷଦ ମେମ୍ବର ଆମର ଧାରଣାରେ ବସମୁ ବୋଲିକରି ଆଜି ଇଣ୍ଟିମେଟ୍ କରି ଆସିଥିଲୁ କଲେକ୍ଟରଙ୍କୁ। ଆଉ କଲେ ଯେହେତୁ ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟକ୍ରମରେ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ଦେଖା କରୁଛନ୍, ଏସବୁ ବିଭିନ୍ନ ଆମର ଯେନ୍ ଗ୍ରିଭାନ୍ସ ସବୁକେ ନେଇକରି ଆମେ ଆଜି ଧାରଣାରେ ବସମୁ ଆଉ ସେଥିଲାଗି ଇଣ୍ଟିମେଟ୍ କରି ଆସିଥିଲୁ।
କେବେ ବସିବେ, କେନ ବସିବେ, କିଏ କିଏ ସବୁ ଯୋଗ ଦେବେ?
ଆମର ସବୁ ଜିଲ୍ଲା ପରିଷଦ ମେମ୍ବର, ଅଲ୍ ଜିଲ୍ଲା ପରିଷଦ ମେମ୍ବର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବସମୁ। ଆଉ 24 ତାରିଖ ଆଉ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସମୁ।
କେବଳ ଦିନଟିଏ ପାଇଁ ନା କେତେ ଦିନ?
ସେଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇଟା ଆମେ ବସବା।